Welcome to Start Talking, friends. ଆଜି ଭିଡ଼ିଓଟା ଯେମିତିକି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣ ଜାଣିସାରିଲେଣି ଟାଇଟେଲରୁ ଯେ ଆପଣ ଆପଣଙ୍କ ବ୍ୟାଡ୍ ଟାଇମ୍ସରେ how to manage yourself during your bad times, କିମ୍ବା ଆପଣ ଏ କହିପାରିବେ how to manage your bad mood. So ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ବିଜି ଲାଇଫ୍, ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି। ତ ସେମିତି ସମୟରେ ବହୁତ ଗୁଡ଼ିଏ ଇନସିଡେଣ୍ଟସ୍ ଆସୁଛି ଆମ ସାମ୍ନାକୁ, ଯେତେବେଳକୁ ଆମେ ଆମର ମୁଡ଼୍ ଖରାପ ହେଇଯାଉଛି ବା ଆମର ମୁଡ଼୍ ଅଫ୍ ହେଇଯାଉଛି। ତ ମୁଡ଼୍ ଖରାପ ଯେତେବେଳେ ରହୁଛି ବା ଆମର ମନ ଖରାପ ଅଛି, ସେତେବେଳକୁ ଆମେ ନିଜକୁ କେମିତି ମ୍ୟାନେଜ୍ କରିପାରିବା, ନିଜକୁ କେମିତି ହ୍ୟାଣ୍ଡେଲ୍ କରିପାରିବା, ଆଉ ଆଉଥରେ ଆମ ରାଇଟ୍ ବ୍ୟାକ୍ ଟୁ the ଟ୍ରାକ୍କୁ କେମିତି ଆସିବା, ସେଇ ବିଷୟରେ ଭିଡ଼ିଓ ଅଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍ସ ଅଛି, ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟସ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। Okay, so friends, how to manage yourself during your bad times. So ମୁଁ କହିଲି ଯେମିତିକି ହାରାସମେଣ୍ଟସ୍ ଆମେ ଏଭ୍ରି ମୋମେଣ୍ଟରେ ଫେସ୍ କରୁଛୁ। ବିଜି ଲାଇଫ୍ ଅଛି, ବହୁତ ବିଜି ଲାଇଫ୍କୁ ଆମେ ଯେତେବେଳକୁ ଟ୍ୟାକେଲ୍ କରିପାରୁନୁ ବା ଆମର ଇଚ୍ଛା ମୁତାବକ ଜିନିଷ ଆମ ସହିତ ହେଉନି, ସେତେବେଳକୁ ଆମେ ବହୁତ ଅପସେଟ୍ ହେଇଯାଉଛୁ ବା ବହୁତ ଆମେ ହାରାସମେଣ୍ଟର ଶିକାର ହେଇଯାଉଛୁ, ଯାହାଫଳରେ କି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଏମିତି ସିଚୁଏସନ୍ରେ ନିଜକୁ କେମିତି ଫେସ୍ କରିବେ? ଫର୍ଷ୍ଟ ପଏଣ୍ଟ ହେଉଛି stop thinking too much about the cause of the problem. That means ଯେଉଁ ଜିନିଷ ଉପରେ ଆପଣଙ୍କୁ ପ୍ରୋବ୍ଲେମ୍ସ ଆସିଲା, ଯେଉଁ ଜିନିଷ ପାଇଁ ହାରାସମେଣ୍ଟ କ୍ରିଏଟ୍ ହେଲା, ସେ ସିଚୁଏସନ୍ସଟାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, ନା କି ସେଇଟାକୁ ବାରମ୍ବାର ରିପିଟେଡ଼ଲି ମନେ ପକାଇ ପକାଇ ଆପଣ ସେଥିରେ ଆପଣ ଆହୁରି ଅଧିକା ନିଜକୁ ମାନେ ଷ୍ଟ୍ରେସ୍ର ମାତ୍ରାଟାକୁ ବଢ଼େଇବେ। ତାକୁ ଧୀରେ ଧୀରେ କମ୍ କରିବା ପାଇଁ ଚେଷ୍ଟା କରିବେ। That means ସେ ବିଷୟରେ ଅଧିକା ଆଲୋଚନା ନ କରିବା, ତର୍ଜମା ନ କରିବା। ଡେଫିନେଟଲି ତର୍ଜମା କରିବେ, କାହିଁକି ହେଲା ତ ତର୍ଜମା କରିବେ, କିନ୍ତୁ ତା ପାଇଁ ଗୋଟେ ଲିମିଟେଡ଼ ଟାଇମ୍ ଆପଣ ନେବେ ଯେ ହଁ, ମୁଁ ତାକୁ ଏମିତି ନାହିଁ ଯେ ତାକୁ ସେ ତାର ଯେଉଁ ଆନାଲିସିସ୍ର ଟାଇମ୍ଟାକୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ନେବେ, ତାହେଲେ ପ୍ରୋବ୍ଲେମ୍। କାହିଁକିନା ସେଇ ଜିନିଷ ଉପରେ, ସେଇ ଥଟ୍ରୁ ଆପଣ ବାହାରକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ଗୋଟେ ନର୍ମାଲ୍ ଲାଇଫ୍ ଆପଣ ବିତେଇ ପାରିବେ। So stop thinking too much about the cause of the problem. Okay, the next tip is think that this has not happened only with you. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ଆମେ ଏକା ଦୁନିଆରେ ନୁହଁ ଏଇଭଳିଆ ସିଚୁଏସନ୍ସରେ ପଡ଼ିଲା ଭଳିଆ। ଆମ ଭଳିଆ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଏଇଭଳିଆ ସିଚୁଏସନ୍ସ ହେଉଛି ବା ଏଇଭଳିଆ ପ୍ରୋବ୍ଲେମ୍ସ ଆସୁଛି। ତ ସେମାନେ କେମିତି ଓଭରକମ୍ କରୁଛନ୍ତି? ମୁଁ ଏକା ନୁହେଁ, ବହୁତ ଲୋକ ଅଛନ୍ତି ଏମିତି। ତ ସେଥିପାଇଁ ନିଜକୁ ବି ଗୋଟେ ଜିନିଷ ସେଇଟାର ସାନ୍ତ୍ୱନା ଦେବାର ଅଛି ଯେ ହଁ ଭାଇ, ମୋ ସହିତ ହେଇଗଲା, ଠିକ୍ ଅଛି, but I am not the only victim of this kind of situation. So ସେଇଟା ଭାବିବାର ଅଛି ଯେ ଆମ ଭଳିଆ ବହୁତ ଲୋକ ଅଛନ୍ତି। ତାକୁ ଟିକେ ମାଇଣ୍ଡରେ ନେବେ ଯେ ନା, ମୋତେ ମାନେ ସେଥିରେ ବ୍ୟାଡ଼୍ ଫିଲ୍ କରିବାର ନାହିଁ ଯେ ହଁ, ଯେମିତି ସୋସାଇଟିରେ ମୋତେ କିଏ ଗୋଟେ କ'ଣ କହିଦେବ, ମୁଁ ଏଇଟା ପ୍ରୋବ୍ଲେମ୍ ହେଲା, ଇଏ ହେଉଛି, କ'ଣ ହେଉଛି, ଏ ପ୍ରୋବ୍ଲେମ୍ରେ ପଡ଼ିଯାଇଛି, ଏମିତି ହେଇଛି, ସେମିତି ହେଇଛି। So don't think about that, କାହିଁକିନା ଆପଣ ଏକା ନୁହନ୍ତି, ଏମିତି ବହୁତ ପ୍ରୋବ୍ଲେମ୍ ବହୁତ ଲୋକଙ୍କ ସହିତ ଅଛି। ଓକେ, ନେକ୍ସଟ ଆଉ ଗୋଟେ ପଏଣ୍ଟ ଆପଣ ନୋଟିସ୍ କରିବେ ସେଟା ହେଉଛି try to find a solution out of it. Rather ସେଇଟା କ'ଣ ପାଇଁ ହେଲା ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନ ହେବାର ତ ଯାହା ହେଇଯାଇଛି, ବର୍ତ୍ତମାନ ଆଗକୁ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବେ। ଯଦି ସେଇଟା ପ୍ରଡକ୍ଟିଭ୍ ୱେରେ ଆପଣଙ୍କର ଥଟ୍ଟାକୁ ନେଇପାରିବ, ପଜିଟିଭ୍ ଥିଙ୍କିଂ ଆଡ଼କୁ ନେଇପାରିବ, ଏବଂ ପଜିଟିଭ୍ ଥିଙ୍କିଂଟା ସବୁବେଳେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ମଣିଷ ମାଇଣ୍ଡକୁ ଆଣିଥାଏ, ଯାହାଫଳରେ କି ସେ ତା'ର ନେକ୍ସଟ ଷ୍ଟେପ୍ଟା ସବୁବେଳେ ଭଲ ହେବା ପାଇଁ ଚେଷ୍ଟା କରିଥାଏ ଆଉ ସେ ଯେଉଁ ପ୍ରୋବ୍ଲେମ୍ସରୁ ବହୁତ ସହଜରେ ବାହାରକୁ ଆସିପାରିଥାଏ। ସୋ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ମଧ୍ୟ କରିପାରିବେ ଯେ always try to find out a solution of that problem. Think about your good times and good friends. Think about your good friends. Think about your good time. ଆମ ସମସ୍ତଙ୍କ ସହିତ କିଛି ଗୋଟେ ଭଲ ସମୟ ବିତିଥାଏ। ସେ ଭଲ ସମୟଟାକୁ ମନେ ପକେଇକି ଆମେ ଏଇ ଯେଉଁ ପ୍ରୋବ୍ଲେମ୍ ସମୟଟାକୁ ଟିକେ ଆଭଏଡ଼ କରିଦେଇପାରିବା। So think about your good times, think about your good friends. କେଉଁମାନେ ଭଲ ଫ୍ରେଣ୍ଡ, ସେମାନଙ୍କ ସହିତ ଆପଣ କିଛି ସମୟ ବିତାଇ ପାରିବେ। ସୋ ଏଇଟା ମଧ୍ୟ ଗୋଟେ ନୋଟିସେବଲ୍ ପଏଣ୍ଟ। ନେକ୍ସଟ ମଧ୍ୟ ଆପଣ କରିପାରିବେ, share your feelings with that person whom you know that he or she really cares for you or understand you the best way, not necessarily your friend, I mean not necessarily your childhood friend or friend necessarily, not necessarily. ସାଙ୍ଗ ହେଇଥିବା ନିହାତି ଆବଶ୍ୟକ ନୁହେଁ, ଫ୍ୟାମିଲି ମେମ୍ବର୍ସ ହେଇଥିବା ମଧ୍ୟ ଆବଶ୍ୟକ ନୁହେଁ। The person who knows you In the best way. ସେମିତି ଲୋକ ଅନେକ ଥାନ୍ତି ନା, ଯେଉଁମାନଙ୍କ ସହିତ ଆମେ କମ୍ ସମୟ ବିତେଇଲେ ବି ସେମାନେ ଆମକୁ ଠିକ୍ ଭାବରେ ବୁଝିଥାନ୍ତି। ତ ନିଜ ପ୍ରୋବ୍ଲେମ୍ସ ନେଇକି ତାଙ୍କ ସହିତ ଯଦି ଆପଣ ସେୟାର କରିବେ, they will definitely help you out getting out of this situation. ଆପଣଙ୍କୁ ଗୋଟେ ସଲ୍ୟୁସନ୍ ପାଇଁ ବି ସେମାନେ କହିଦେଇପାରନ୍ତି। ଆପଣଙ୍କର ପ୍ରୋବ୍ଲେମଟାକୁ ସେୟାର କଲେ ସେମାନେ ସେଟାକୁ ବୁଝିପାରିବେ। ଅଦରୱାଇଜ୍ ଅନନେସେସରି ଆପଣ ଯଦି ମୋ ସାଙ୍ଗ ତ ଛୋଟବେଳର ସାଙ୍ଗ, ମୋର ବ୍ୟାଚମେଟ୍, that doesn't count ୟାର। ଯଦି ସେ ଆପଣଙ୍କୁ ବୁଝୁନାହାନ୍ତି, ତାହେଲେ ତାର ମୂଲ୍ୟ କିଛି ନାହିଁ ତା ପାଖରେ ଯାଇକି ଆପଣ ସବୁ ଜିନିଷର ଆଲୋଚନା କରିବେ। So this also you can do. Spend more time with your hobbies. ଆମର ହବିଜ୍ ଯାହା ବି ଅଛି, ୱିକନେସେସ୍ ଯାହା ବି ଅଛି, ଯେଉଁଟା ଆମେ କରିବା ପାଇଁ ଚାହିଁଛୁ, କେବେ ହୁଏତ ପ୍ରୋବ୍ଲେମ୍ ପାଇଁ ସିଚୁଏସନ୍ ଆମକୁ ସିଚୁଏସନ୍ରେ ଆମେ ସେଇଟାକୁ ଅଧିକ ସମୟ ଦେଇପାରୁନୁ। ତ ଆପଣଙ୍କ ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଅଛି, ଯେଉଁ ପ୍ରୋବ୍ଲେମ୍ସ ଅଛି, ତାକୁ ଡାଇଭର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଇଣ୍ଟରେଷ୍ଟର ଯେଉଁ ହବିଜ୍ ଅଛି, ସେଇ ହବିଜ୍କୁ ଆପଣ ଟିକେ ଟାଇମ୍ ଦିଅନ୍ତୁ। ସେ ହବିଜ୍ ଉପରେ ଆପଣ କିଛି କାମ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ଷ୍ଟ୍ରେସଫୁଲ୍ ଟାଇମ୍ଟା କିଛିଟା ରିଲାକ୍ସ ହେଇଯାଇପାରିବ। ନେକ୍ସଟ ଆପଣ ମଧ୍ୟ କରିପାରିବେ, give yourself some time to overcome from that situations or that state of mind. ନିଜକୁ କିଛି ସମୟ ଦେବା ଦରକାର। କିଛି ସମୟ ତ ଦିଅ। Suddenly, all of a sudden କୌଣସି ଗୋଟେ ଖରାପ ଡିସିସନ୍ ନେଇ ନେବା କିମ୍ବା ଜଲ୍ଦବାଜିରେ କିଛି ଗୋଟେ ଡିସିସନ୍ ନେଇ ନେବା, ସେଇଟା ଠିକ୍ କଥା ନୁହଁ। ବରଂ ସମୟ ନିଅନ୍ତୁ, ଅପେକ୍ଷା କରନ୍ତୁ, ସଠିକ୍ ସମୟ, ସଠିକ୍ ସୁଯୋଗର ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଜକୁ ଟିକେ ସମୟ ଦିଅନ୍ତୁ ଯେ ସେଇ ଯେଉଁ ପ୍ରୋବ୍ଲେମ୍ସର, ସେଇ ଯେଉଁ ପ୍ରୋବ୍ଲେମ୍ ଯାହା ଆପଣଙ୍କ ସହିତ ହେଇଛି, ସେଥିରେ ଯେଉଁ ଆପଣଙ୍କୁ କଷ୍ଟ ହେଇଛି, ସେଥିରୁ ଆପଣ ଓଭରକମ୍ କରିପାରିବେ। ସେଥିପାଇଁ ନିଜକୁ ବି କିଛି ଗୋଟେ ସମୟ ଦେବା ପାଇଁ ପଡ଼ିବ। ନିଜକୁ ସମୟ ଦିଅନ୍ତୁ। ନେକ୍ସଟ ହେଉଛି, believe in yourself that you can do things in better way than others or the most effective way than others. ନିଜ ଭିତରେ ସେଇ ବିଲିଭ୍, ସେଇ କନଫିଡେନ୍ସଟା ରଖିବାର ଅଛି ଯେ ମୁଁ ହେଉଛି ସବୁଠୁ ବେଷ୍ଟ, ମୁଁ ଯେଉଁ କାମ କରେ ସବୁଠୁ ବେଷ୍ଟ ୱେରେ କରେ, ସବୁଠୁ ଭଲ ଭାବରେ କରେ, ବହୁତ କନସେନ୍ଟ୍ରେସନ୍ ଦେଇକି ମୁଁ କରେ ଆଉ ବହୁତ ଭଲ ୱେରେ ତାକୁ କରିଥାଏ, ଯେମିତି ରେଜଲ୍ଟ ଆଉଟକମିଂ ଥାଏ ସେଥିରେ, ସେଭଳିଆ କାମ ମୁଁ କରେ। ସବୁବେଳେ ମୁଁ ପରଫେକ୍ସନ୍କୁ ଧ୍ୟାନ ଦିଏ, ମୁଁ ସବୁଠୁ ଭଲ କାମ କରିପାରେ। ଯଦି ମୁଁ ତାକୁ ଠିକ୍ ଧ୍ୟାନ ଦେଇକି କରିବି, ତାହେଲେ ମୁଁ ସମସ୍ତଙ୍କଠୁ ଭଲ କରିପାରିବି। ଏ କନଫିଡେନ୍ସଟା ନିଜ ଭିତରୁ କେବେ ବି ଲୁଜ୍ ହେବା ପାଇଁ ଦେବେନି। ସେଇଟା ଲୁଜ୍ ହେଲା ମାନେ ଆପଣ ଫ୍ରଷ୍ଟ୍ରେସନ୍ର ଶିକାର ହେବେ ଆଉ ଆପଣଙ୍କ ଉପରେ ଯେଉଁ ନେଗେଟିଭ୍ ପ୍ରେସର୍ସ ଅଛି, ସେଗୁଡ଼ାକ ଧୀରେ ଧୀରେ ହାବି ହେବା ପାଇଁ ଲାଗେ। ତେଣୁକରି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍, କାହିଁକିନା ନିଜକୁ ସବୁବେଳେ ଭଲ ବୋଲି କହିବା। ଭଗବାନ ଆମକୁ ତିଆରି କରିଛନ୍ତି, ଆମ ଭିତରେ କିଛି ସ୍ପେଶିଆଲ କ୍ୱାଲିଟିଜ୍ ଦେଇଛନ୍ତି। ଆମକୁ ଆଇଡେଣ୍ଟିଫାଇ କରିବାର ଅଛି what are those special quality ଯେଉଁଥିରେ କି ଆମେ ଏକ୍ସେଲ୍ କରିପାରିବା କି ଆମେ ଭଲ କରୁଛୁ ଯେଉଁଟା ଅନ୍ୟମାନଙ୍କ ଅପେକ୍ଷା। ସେ ଜିନିଷଟାକୁ ଆମକୁ ଚିନ୍ତା କରିବାର ଅଛି, ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ ସେଇଟା ଆମକୁ କରିବା ପାଇଁ ବାଟ ଖୋଜିବାର ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ହେଉଛି, stop blaming others and yourself as well for whatever happened, but be practical to face the situation and find ways to overcome it. ୟା ଉପରେ ଦୋଷ ଲଦିବା, ତା ଉପରେ ଦୋଷ ଦେବା, ଲାଭ କ'ଣ? ନିଜକୁ ସବୁବେଳେ ବ୍ଲେମ୍ କରୁଥିବେ, ମୋ ପାଇଁ ଏମିତି ହେଲା, ମୁଁ ଏଇଟା କରିପାରିଲିନି। ତ ନିଜ ଉପରେ ଯଦି ସବୁବେଳେ ବ୍ଲେମ୍ କରିବେ, ତାହେଲେ ନିଜକୁ ତ ନିଜେ ହିଁ କମଜୋର କରିଦେଉଛନ୍ତି। କିମ୍ବା ଅନ୍ୟ ଉପରେ ଦୋଷ ଲଦିଦେଲେ ତ ଆପଣ ସବୁବେଳେ ନିଜ ଭୁଲଟାକୁ ଘୋଡ଼େଇ ଦେଉଛନ୍ତି। So be practical to face that situation. Be practical. ଯେଉଁଟା ଠିକ୍ ଅଛି, ଯେଉଁଟା ଠିକ୍, ସେଇ ଜିନିଷଟାକୁ ଆକ୍ସେପ୍ଟ କରନ୍ତୁ। ବି ପ୍ରାକ୍ଟିକାଲ। ମୋର ଭୁଲ ଅଛି, ହେଇଗଲା, ସେ ଭୁଲଟା ହେବନି। ତାଙ୍କର ଭୁଲ ଅଛି, it's okay. ତାଙ୍କର ଭୁଲ ଅଛି, ସେମାନଙ୍କର ପ୍ରୋବ୍ଲେମ୍ ଅଛି, ମୋର ତ ପ୍ରୋବ୍ଲେମ୍ ନାହିଁ। ମୁଁ ଆଉ ଯେଉଁଠି ବି ଯାହା ବି ଚାହିଁବି କରିପାରିବି। ସକ୍ସେସ୍ ମୁଁ ଠିକ୍ ଅଛି ମାନେ ମୁଁ ମୋର ୱେ ଅଫ୍ ସକ୍ସେସଟାକୁ ମୁଁ ନିଜେ ଫାଇଣ୍ଡ ଆଉଟ୍ କରିପାରିବି। So stop blaming others. କେବେ କେବେ ଏମିତି ବି ଭାବିବା ପାଇଁ ପଡ଼ିଥାଏ ଯେ ମୋ ଭାଗ୍ୟରେ ଥିଲା ଏଇଟା, ମୋ ଭାଗ୍ୟରେ ଥିଲା, it was in my destiny, ହେଇଗଲା। ସେମିତି ବି ଭାବିବା ପାଇଁ ପଡ଼େ ବେଳେବେଳେ। Now the 10th point is yours. That means ଏତିକି ତ ପଏଣ୍ଟସ୍ ମୁଁ ଏକ୍ସପ୍ଲେନ୍ କଲି ବା ଜାଣିଲି ଯାହା, ଯଦି ମୁଁ କିଛି ମିସ୍ ଆଉଟ୍ କରିଯାଇଛି, ତାହେଲେ 10th ପଏଣ୍ଟଟା ଆପଣ ମୋତେ କମେଣ୍ଟସରେ ଲେଖିକି ପଠାଇବେ। ଭାବୁଛି ବହୁତ ୟୁଜଫୁଲ୍ ଭିଡ଼ିଓ ହେଇଛି, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ସ ୟା ଭିତରେ ମିଳିଥିବ ଆଉ ଆଶା କରୁଛି ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ପସନ୍ଦ କରୁଥିବେ। ସୋ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ definitely like, share and subscribe କରିବେ। ପୁଣି ଆଉ କିଛି ନୂଆ କଥା ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ start talking. Thank you, friends.